ପିଲାମାନେ, ଆଜି ଆମେ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଦ୍ୱାରା ଆରମ୍ଭ କରାଯାଇଥିବା ଶିକ୍ଷା ସମ୍ପୃକ୍ତିର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ମିଳିତ ଉଜ୍ଜଳ ବହିରୁ ଆଜି ଆମେ କାର୍ଯ୍ୟଫର୍ଦ୍ଦ 50କୁ ବ୍ୟବହାର କରି ଆମେ ଶବ୍ଦ ଗୁଡ଼ିକ ଅନୁସ୍ୱାର ଲଗାଇ ଶବ୍ଦ ନିମ୍ନ ଧାଡ଼ିରେ ଲେଖିବା। ତାହେଲେ ପିଲେ ଦେଖ କ'ଣ ଲେଖା ହେଇଛି। କଙ୍କଡ଼ା, ଅନୁସ୍ୱାର ଲଗାଇ କଙ୍କଡ଼ା, କ ମ କଙ୍କ ଅନୁସ୍ୱାର ଲଗାଇ ଏଠି ଦେଖ ଏପରି ନ ଲେଖି କଙ୍କଡ଼ା ଏମିତି ମଧ୍ୟ ଲେଖି ହେବ। କରେ ଅନୁସ୍ୱାର ଦେଇ କଙ୍କଡ଼ା ମଧ୍ୟ ଲେଖି ହେବ। ତାପରେ ମଧ୍ୟ ଲେଖା ହୋଇଛି। ଏହିପରି କଙ୍କଡ଼ା ଲେଖି ଲେଖି ଧାଡ଼ି ଗୁଡ଼ିକ ନିମ୍ନ ପ୍ରକାର ଭରିବା ଆମେ। ଏଥିରେ ମଧ୍ୟ ଆମେ ଲେଖିବା କଙ୍କ ଡ଼ା, କଙ୍କଡ଼ା। ସେହିପରି ଶଙ୍ଖ, ଏହିପରି ଲେଖା ହେଇଛି ଶଙ୍ଖ। ଆମେ ଅନୁସ୍ୱାର ଲଗାଇ ଏ ପ୍ରକାର ଶଙ୍ଖ ଆମେ ଲେଖି ଜାଣିବା। ସେହିପରି ଦେଖ ଶଙ୍ଖ, ଶଙ୍ଖ, ଶଙ୍ଖ ଏପରି ଡବା ମଧ୍ୟରେ ଲେଖିବା। ବେଙ୍ଗ, ବେଙ୍ଗକୁ ମଧ୍ୟ ଆମେ ଅନୁସ୍ୱାର ଲଗାଇ ଡବାରେ ଲେଖିବା। ଜଙ୍ଘ, ଅନୁସ୍ୱାର ଲଗାଇ କିପରି ବ୍ୟବହାର କରାଯାଇଛି ଶବ୍ଦ ଗୁଡ଼ିକୁ ତୁମେମାନେ ଧ୍ୟାନ ଦେଇ ଦେଖ। ପାଞ୍ଚ, ପଞ୍ଝା, ପଞ୍ଝା ଦେଖୁଛ ପିଲାଏ, ପରେ ଅନୁସ୍ୱାର ଲଗାଇ ଝ ଆକାରରେ ଝା ଲେଖିଲେ ହେଉଛି ପଞ୍ଝା। ସେମିତି ଥଣ୍ଟ, ଏଠି ଲେଖା ହେଇଛି ଥରେ ଅନୁସ୍ୱାର ଦେଇ ଟ ଲେଖାଯାଇଛି। ସେହିପରି କଣ୍ଠ, କରେ ଅନୁସ୍ୱାର ଠ। ଭେଣ୍ଡି, ଭେଣ୍ଡି, ଭୟକାରେ ଭେ ଅନୁସ୍ୱାର ଦେଇ ଡରେ ହର୍ଷଇକାର ମାତ୍ରା ଭେଣ୍ଡି। ଏହିପରି ତୁମେମାନେ ପିଲେ ଆହୁରି ବହୁତ ଗୁଡ଼ାଏ ଶବ୍ଦ ଲେଖି ତୁମ ଖାତାରେ ଚେଷ୍ଟା କରିବ ଲେଖିବାକୁ ଅନୁସ୍ୱାର ଲଗାଇ। ମାତ୍ର ଏଠି କେତେଟି ଶବ୍ଦ ଅଛି? 1, 2, 3, 4, 5, 6, 7, 8, 9। ଏହିପରି ବହୁତ ଗୁଡ଼ିଏ ଶବ୍ଦ ଆମେ ନିଜ ମନରୁ ମଧ୍ୟ ଅନୁସ୍ୱାର ବ୍ୟବହାର କରି ଲେଖିପାରିବା। ତୁମେ ମନ ଲଗାଇ ଏହିସବୁ ଡବା ଗୁଡ଼ିକ ମଧ୍ୟରେ ବାରମ୍ବାର ଲେଖିବ ଆଉ ମନରୁ ମଧ୍ୟ କେତେ ଗୁଡ଼ିଏ ଅନୁସ୍ୱାର ଲଗାଇ ଶବ୍ଦ ଗୁଡ଼ିକ ବ୍ୟବହାର କରି ଲେଖିବାକୁ ଚେଷ୍ଟା କରିବ ପିଲେ। ଧନ୍ୟବାଦ।